ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏମିତି ଏକ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସ୍, ଯାହାକୁ ପ୍ରାୟ ସମସ୍ତେ ୟୁଜ୍ କରିଥିବେ। ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତେ ୟୁଜ୍ କରିଥିବେ। ଯେତେବେଳେ ଆମ ଓଠ ଫାଟିଥାଏ, ଆମେ ଟିକେ ତାହାକୁ ଆଣି ଆମ ଓଠରେ ଲଗେଇ, ଆମ ସ୍କିନ୍ରେ ଡ୍ରାଇନେସ୍ ଦେଖାଯାଏ, ତାହାକୁ ଆଣି ଆମ ସ୍କିନ୍ରେ ମଧ୍ୟ ଆମେ ଆପ୍ଲାଏ କରିଥାଉ। ବଟ୍ ତାହାକୁ ଟିକେ ୟୁଜ୍ କରିବା ପାଇଁ ସମସ୍ତେ କୁଁ କୁଁ ହୁଅନ୍ତି। କ'ଣ ପାଇଁ? କାହିଁକିନା ତାହା ବହୁତ ହିଁ ବହଳିଆ ଅଟେ। ସେଥିପାଇଁ ତାହାକୁ ୟୁଜ୍ କରିବା ପାଇଁ ଏତେ କେହି ପସନ୍ଦ କରନ୍ତିନି। କିନ୍ତୁ ତାହାର ବେନିଫିଟ୍ ବହୁତ ହିଁ ଅଧିକ। ଏହି ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସକୁ ଆପଣମାନେ କେମିତି ଡିଫରେଣ୍ଟ ଡିଫରେଣ୍ଟ ଉପାୟରେ ୟୁଜ୍ କରିପାରିବେ, ତା ଉପରେ ଆଜିର ଭିଡ଼ିଓଟି ମୁଁ ବନାଇଛି। ଏହା ଆପଣଙ୍କ ମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। Hello everyone, welcome back to my YouTube channel. ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓକୁ ଦେଖୁଛନ୍ତି ଏବଂ ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ଯଦି ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସବୁଠୁ ଫାର୍ଷ୍ଟ ଷ୍ଟେପ୍ ହୋଇଥାଏ ସ୍କିନ୍ କେୟାରର, ତାହା ହେଉଛି କ୍ଲିନଜିଂ। ଆମ ସ୍କିନ୍ର ପୋର୍ସରେ କେଉଁଠି ନା କେଉଁଠି ଜିନିଷ ଫସି ଯାଇଥାଏ, ଯାହାଦ୍ୱାରା ଆମ ସ୍କିନ୍ରେ ବିଭିନ୍ନ ପ୍ରକାର ଇସ୍ୟୁ ଆସିଥାଏ। କ୍ଲିନଜିଂ ପାଇଁ ବହୁତ ହିଁ ସିମ୍ପଲ୍ ଜିନିଷ ଆପଣଙ୍କୁ ଦରକାର, ତାହା ଅଟେ ଗ୍ଲିସରିନ୍। ଗ୍ଲିସରିନ୍ ଯେଉଁ ହୋଇଥାଏ, ବହୁତ ହିଁ ଅଧିକା ହାଇଡ୍ରେଟିଂ ହୋଇଥାଏ ସ୍କିନ୍ ପାଇଁ, ବହୁତ ଅଧିକା ମଇଶ୍ଚରାଇଜର୍ ଦେଇଥାଏ ସ୍କିନ୍କୁ। ତା ସହିତ ଲାର୍ଜ ଓପନ୍ ପୋର୍ସକୁ ମଧ୍ୟ ଠିକ୍ କରିଥାଏ। ଗ୍ଲିସରିନ୍ ବହୁତ ହିଁ ଭଲ ଏକ୍ସଫୋଲିଏଟରର ବି କାମ କରିଥାଏ, ମାନେ ଆମ ଡେଡ୍ ସ୍କିନ୍ ସେଲ୍ସକୁ ମଧ୍ୟ ବାହାର କରିଥାଏ। ବଟ୍ ଏହାକୁ ୟୁଜ୍ କରିବା ପାଇଁ ଲୋକମାନେ ଟିକେ ପସନ୍ଦ କରନ୍ତିନି, କାରଣ ଏହା ବହୁତ ବହଳିଆ ହୋଇଥାଏ। ଲୋକମାନେ ଜାଣିପାରନ୍ତିନି କେମିତି ଏହାକୁ ୟୁଜ୍ କରିବେ। ଫାଷ୍ଟ ଆମେ DIY cleanser prepare କରିବା। ତ ଏହାକୁ ବନାଇବା ପାଇଁ ଆପଣଙ୍କୁ କିଛି ବି କରିବାର ନାହିଁ। ଆପଣଙ୍କୁ ନେବାର ଅଛି ଏଠାରେ ହାଫ୍ ଟେବଲ୍ ସ୍ପୁନ୍ ଗ୍ଲିସରିନ୍ ଏବଂ ଏଥିରେ ଏଡ଼୍ କରିଦିଅନ୍ତୁ 1 ଟେବଲ୍ ସ୍ପୁନ୍ ରୋଜ୍ ୱାଟର୍। ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତ ଏହା ପ୍ରସ୍ତୁତ ହୋଇଗଲା ଆମର DIY cleanser. ଏହାକୁ କଟନରେ ଡିପ୍ କରିନିଅନ୍ତୁ, ଦେନ୍ ଏହାକୁ ଫେସ୍ରେ ରବ୍ କରନ୍ତୁ। ରବ୍ କରିସାରିବା ପରେ ନର୍ମାଲ ୱାଟରରେ ଫେସ୍କୁ ୱାଶ୍ କରିନିଅନ୍ତୁ। ଏବେ ଆସୁଛି ଆମର ସେକେଣ୍ଡ DIY, ଯାହା ହେଉଛି ବ୍ଲାକ୍ ହେଡ଼୍ସ ରିମୁଭାଲ୍ ମାସ୍କ। ବ୍ଲାକ୍ ହେଡ଼୍ସକୁ ରିମୁଭ୍ କରିବା ପାଇଁ ଆପଣଙ୍କୁ ଏମିତି କିଛି ଦରକାର, ଯାହା ଆପଣଙ୍କ ପୋର୍ସରେ ପଶିକି ରହିଯାଇଥାଏ ଏବଂ ଅକ୍ସିଡାଇଜ୍ ହେଲା ପରେ କଳା କଳା ଦେଖାଯାଇଥାଏ। ତାହାକୁ ବାହାର କରିବାର ଅଛି। ବ୍ଲାକ୍ ହେଡ଼୍ସ ରିମୁଭ୍ କରିବା ପାଇଁ ଆପଣଙ୍କୁ ନେବାର ଅଛି ହାଫ୍ ଟେବଲ୍ ସ୍ପୁନ୍ ରାଇସ୍ ଫ୍ଲୋର୍, ମାନେ ଚାଉଳ ଗୁଣ୍ଡ। ଦେନ୍ ସେକେଣ୍ଡରେ ସେଠାରେ ଏଡ଼୍ କରିନିଅନ୍ତୁ ମୁଲତାନି ମିଟି ଆଣ୍ଡ ଲାଷ୍ଟରେ ଏଡ଼୍ କରିନିଅନ୍ତୁ ରୋଜ୍ ୱାଟର୍। ଯେଉଁମାନଙ୍କର ଏକ୍ନେ ପ୍ରୋନ୍ ସ୍କିନ୍ ଥାଏ, ଡ୍ରାଏ ସ୍କିନ୍ ଥାଏ, ସେମାନେ ଏଠାରେ 1 ଟେବଲ୍ ସ୍ପୁନ୍ ଗ୍ଲିସରିନ୍କୁ ମିକ୍ସ କରିନିଅନ୍ତୁ, ଯାହାଦ୍ୱାରା ସ୍କିନ୍ ଡ୍ରାଏ ହେବ ନାହିଁ। 5ରୁ 10 ମିନିଟ୍ସ ଭଲ ଭାବରେ ଫେସ୍କୁ ମସାଜ କରିନିଅନ୍ତୁ, ଦେନ୍ ନର୍ମାଲ ୱାଟରରେ ଫେସ୍କୁ ୱାଶ୍ କରିନିଅନ୍ତୁ। ଥାର୍ଡ଼ ଷ୍ଟେପ୍ ହେଉଛି DIY hydrating jail. ଏହି ଜେଲ୍କୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ ଯେଉଁ ହାଇଡ୍ରେସନ୍ର କମି ଥାଏ, ତାହା ଦୂର ହୋଇଯିବ। ତା ସହିତ ସ୍କିନ୍ରେ ଦେଖାଯାଉଥିବା ରଫ୍, ଡ୍ରାଇନେସ୍, ଶୁଖିଲା, ଏହା ମଧ୍ୟ ଠିକ୍ ହେଇଯିବ ଏବଂ ସ୍କିନ୍ରେ ଚମକ ଆସିବ। ସେଥିପାଇଁ ଆପଣଙ୍କୁ କିଛି ବି ଦରକାର ନାହିଁ। ଆପଣଙ୍କୁ କେବଳ ନେବାର ଅଛି 1 ଟେବଲ୍ ସ୍ପୁନ୍ aloe vera gel, ଦେନ୍ ସେଥିରେ ଆଡ଼୍ କରିନିଅନ୍ତୁ 1 ଟେବଲ୍ ସ୍ପୁନ୍ ଗ୍ଲିସରିନ୍। ଏହାକୁ ଭଲ ଭାବରେ ମିକ୍ସକୁ ବହୁତ ହିଁ ସଫ୍ଟ, ଗ୍ଲୋ ଏବଂ ଡ୍ରାଇନେସ୍କୁ ମଧ୍ୟ ଦୂର କରିଥାଏ। ଏହାକୁ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିନିଅନ୍ତୁ। ଫେସ୍ରେ ଆପ୍ଲାଏ କରିସାରିବା ପରେ 5ରୁ 10 ମିନିଟ୍ ଭଲ ଭାବରେ ମସାଜ କରିନିଅନ୍ତୁ। ମସାଜ କରିସାରିବା ପରେ ଟିକେ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଶୁଖିଗଲା ପରେ ଆପଣ ଏହାକୁ ୱାଇପ୍ କରି ନେଇପାରିବେ କିମ୍ବା ଫେସ୍କୁ ଥଣ୍ଡା ପାଣିରେ ୱାଶ୍ ମଧ୍ୟ କରିପାରିବେ। ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ ନା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆପଣମାନେ ଏହାକୁ ୟୁଜ୍ କରିସାରିଲା ପରେ କ'ଣ ରେଜଲ୍ଟ ପାଇଲେ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ନୂଆ ଭିଡ଼ିଓ ସହିତ। Till then, take care, bye bye.